ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ସହଯୋଗରେ ଆର୍ଥିକ ଅନୁଦାନ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏଥିରେ 312ଟି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ 1,12,20,000 ଟଙ୍କା ଋଣ ଚେକ୍ ଆକାରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଚେକ୍ ବଣ୍ଟନ କରିଛନ୍ତି। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ନୂତନ ପେନ୍ସନ୍ ବଣ୍ଟନ କରାଯିବା ସହ ଏଫ୍ଆର୍ଏ ଅଧୀନରେ ଜଣେ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ ମନ୍ତ୍ରୀ ଶ୍ରୀ ସାରକା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡର ଉପଦେଷ୍ଟା ସୁଧୀର ଦାସ, କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାକର ରଇତ, ଏବିଡିଓ ବଳରାମ ପାତ୍ର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ସିଡିପିଓ କଲ୍ୟାଣସିଂହପୁର ଶ୍ରୀମତୀ ସଞ୍ଜୁରାଣୀ ମିଶ୍ର, କଲ୍ୟାଣସିଂହପୁର ଏସ୍ବିଆଇ ଶାଖା ପରିଚାଳକ ବିନୟ କୁମାର ପୁରୋହିତ, ଏମ୍ଡି ଲ୍ୟାବ୍ କଟେଶ୍ୱର ରାଓ, ବ୍ଲକ ସ୍ତରୀୟ ମହାସଂଘ ସଭାନେତ୍ରୀ ସରିତା ପଟ୍ଟନାୟକ, ବ୍ଲକ ସ୍ତରୀୟ ମହାସଂଘ ସମ୍ପାଦିକା ସୁମିତ୍ରା ବିହୋର ପ୍ରମୁଖ ଯୋଗ ଦେଇଥିବା ବେଳେ ବିପିଏମ୍ ଓଏଲ୍ଏମ୍ର ଶ୍ରୀ କଳ୍ପତରୁ ବେହେରା ମଞ୍ଚ ପରିଚାଳନା କରିଥିଲେ।
ବ୍ଲକ ସ୍ତରୀୟ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ ଉପରେ ଏବଂ ତାଙ୍କର ଯେଉଁ ଲିଙ୍କେଜ ସିଷ୍ଟମରେ ଯେଉଁ ପିଲାମାନଙ୍କୁ, ଯେଉଁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ତାଙ୍କେ କେମିତି ଗୋଟେ ସ୍ୱାବଲମ୍ବୀ ହେଇପାରିବେ ଏବଂ ରାଜ୍ୟ ସରକାର ତାଙ୍କୁ ମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଦେଉଛନ୍ତି, ସେ ଉପରେ ଆଜି ଆମେ ଆଲୋଚନା ହେଇଥିଲା ଏବଂ ସେମାନେ କେମିତି ଆଗକୁ ଯିବେ ସେଥିପ୍ରତି ଆମେ ଗୋଟେ ସଚେତନ ଶିବିର ଟାଇପ୍ର ଗୋଟେ ବ୍ଲକ ସ୍ତରୀୟ ଗୋଟେ ହେଇକରି ସମସ୍ତଙ୍କୁ ଏକତ୍ରିତ କରି କରି ସେମାନଙ୍କୁ କିଛି ଆର୍ଥିକ ରାଶି ପ୍ରୋତ୍ସାହନ ବି କରାହେଇଛି ଯେଉଁ ଏସ୍ଏଚ୍ଜି ମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ବ୍ଲକର କର୍ମକର୍ତ୍ତା ଏବଂ ସମସ୍ତ ଯେଉଁ ପ୍ରଶାସନ ଅଧିକାରୀମାନଙ୍କୁ ଯେ ଏତେ ସଂଖ୍ୟାରେ ସେମାନଙ୍କୁ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ଅବଗତ କରୁଛନ୍ତି ଏବଂ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ ସେଥିପ୍ରତି ଦୃଷ୍ଟି ଦେଉଥିବାରୁ ଧନ୍ୟବାଦ।
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।